ଏ ରହିଛି ଯାଜପୁର ବ୍ଲକର ଏରବାଙ୍ଗ ପଞ୍ଚାୟତ। ଏଠି ଗୋଟେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯାଇଥିଲା, ସେଠି ବ୍ୟାପକ ପରିମାଣର ରିଗିଂର ଅଭିଯୋଗ ଆସିଥିଲା ଏବଂ ଏହାକୁ ନେଇକି ପ୍ରବଳ ଜୋରରେ ତୁମ୍ବି ତୋଫାନ ହୋଇଥିଲା। ସ୍ଥାନୀୟ ମହିଳାମାନେ ମଧ୍ୟ ଯେଉଁ ରହିଛି ବରୀ ଯାଜପୁର ମୁଖ୍ୟ ରାସ୍ତା ତାକୁ ଅବରୋଧ କରିଥିଲେ ଏବଂ ଏ ପ୍ରକାର ଗୋଟେ ପରିସ୍ଥିତିରେ ଏବଂ କିଛି ଲୋକଙ୍କର ଦୁଇଟି ସ୍ଥାନରେ ଭୋଟ ଦେବାକୁ ନେଇକି ଗୋଟେ ବିବାଦ ସୃଷ୍ଟି ହୋଇଥିଲା ଯେ ସେମାନଙ୍କର ଗୋଟାଏ ସ୍ଥାନରେ ଦୁଇଟି ବୁଥରେ ନାଁ ରହିଯାଇଥିବା ଏବଂ ସେମାନେ ଗୋଟେ ସ୍ଥାନରୁ ଆସି ଆଉ ଗୋଟେ ସ୍ଥାନରୁ ଭୋଟ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ କିଛି ଦୁର୍ବୃତ୍ତ ମଧ୍ୟ ବାକ୍ସ ଉଠାଇ ନେଇଥିବାର ଅଭିଯୋଗ ହୋଇଥିଲା। ତେଣୁ ଏହି ଆଧାରରେ ଯେତେବେଳେ ପରବର୍ତ୍ତୀ ସମୟରେ ଯେଉଁ ରହିଛନ୍ତି ସ୍ଥାନୀୟ ନିର୍ବାଚନ ଅଧିକାରୀ, ସେ ଯାଜପୁର ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଥିଲେ ଏବଂ ଜିଲ୍ଲାପାଳ ସେହି ଅନୁସାରେ ପୁନଃ ନିର୍ବାଚନ ପାଇଁ ତାଙ୍କର ଯେଉଁ ସୁପାରିଶ କରିଥିଲେ, ସେହି ସୁପାରିଶ ଆଧାରରେ ଆଜି ପ୍ରଥମ ପର୍ଯ୍ୟାୟରେ ଯେଉଁ କରାଯାଉଛି ରିପୋଲିଂ, ସେ ରିପୋଲିଂର ରହିଛି ଏ ଦୃଶ୍ୟ ଆପଣମାନେ ଦେଖିପାରୁ। ଯେଉଁ ଉତ୍ସାହର କଥା ଆପଣ କହୁଥିଲେ, ଏ ରହିଛି ମହିଳାମାନଙ୍କର ଗୋଟେ ଲାଇନ୍। ସ୍ପଷ୍ଟ ଭାବରେ ଦୁଇଟି ଲାଇନ୍ କରାଯାଇଛି, ଗୋଟେ ପଟେ ରହିଛନ୍ତି ମହିଳାମାନେ, ଗୋଟେ ପଟେ ରହିଛନ୍ତି ପୁରୁଷମାନେ ଏବଂ ଉଭୟଙ୍କ ମଧ୍ୟ ବେଶ ଶାନ୍ତି ଶୃଙ୍ଖଳାର ସହିତ ରହିଛନ୍ତି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନାହିଁ ଏବଂ ପୋଲିସ ମଧ୍ୟ ବ୍ୟାପକ ପରିମାଣରେ ସଜାଗ ରହିଛି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ପ୍ରମୋଦ ଦେଖାଉଛନ୍ତି କି ପ୍ରକାର ବ୍ୟାପକ ପରିମାଣର ପୋଲିସ ବ୍ୟବସ୍ଥା କରାଯାଇଛି। ଆଇଆଇସି ନିଜେ ଅଛନ୍ତି ସଦର ଥାନାର, ସେ ସମ୍ପୂର୍ଣ୍ଣ ଭାବରେ ତଦାରଖ କରୁଛନ୍ତି ଏବଂ ଏତଦ୍ ବ୍ୟତୀତ ଯେଉଁ ବିଭିନ୍ନ ପରିମାଣର ଯେଉଁ ରହିଛନ୍ତି ଏଜେଣ୍ଟମାନେ ଏବଂ ସ୍ଥାନୀୟ ପ୍ରତିନିଧିମାନେ, ସେମାନଙ୍କୁ ମଧ୍ୟ ଏଥିରେ ରୋପିନ୍ କରାଯାଇଛି ଯେ ସୋ that କି କିଭଳି ଭାବରେ ରିପୋଲିଂର ବ୍ୟବସ୍ଥା ସୁରୁଖୁରୁରେ ହୋଇପାରିବ। ଆମେ ବର୍ତ୍ତମାନ ଯେଉଁ ଉତ୍ସାହର କଥା କହୁଥିଲେ ଲୋକମାନଙ୍କର, କିଛି ଲୋକଙ୍କର ପ୍ରତିକ୍ରିୟା ନେବା। କିଛି ମହିଳା ଅଛନ୍ତି ଭୋଟର। ଆପଣ ଆରଥର ବି ଭୋଟ ଦେଇଥିଲେ ପ୍ରଥମ ଦିନ, ଆଜି ପୁଣି ଦ୍ୱିତୀୟ ଥର ସେମ୍ ଭାବରେ ଭୋଟ ଦେବାକୁ ପଡ଼ୁଛି, କେମିତି ଅନୁଭବ କରୁଛନ୍ତି?
ଭଲ ଲାଗୁଛି।
ଆଚ୍ଛା, ଆପଣମାନେ ଯେଉଁ ପ୍ରଥମ ଦିନ ଭୋଟ ଦେଇଥିଲେ ନା ଦେଇନଥିଲେ? ତାପରେ କ'ଣ ଗଣ୍ଡଗୋଳ ହେଲା ଆକ୍ଚୁଆଲି?
ଦେଇଥିଲୁ ଆଜ୍ଞା, ଦେଇଥିଲୁ। ଗଣ୍ଡଗୋଳ ବିଷୟରେ ତ ଆମେ କିଛି ଜାଣିନୁ। ତାପରେ ଆମେ ସେପଟେ ଘରେ ଥିଲୁ, ଏପଟେ କଳି ଝଗଡ଼ା ଯେମିତି ହେଲା, ପୋଲିସ ମାନେ ଆସିକି ବହୁତ ପ୍ରୋଟେକ୍ସନ୍ କଲେ। ଆଉ ତାପରେ ଯାହା ତ ହେଲା, ପୁଣି ନେକ୍ସଟ ଟାଇମ୍ କହିଲେ ଦେବା ପାଇଁ ଆମେ ଆସିଛୁ। ଆଉ
ଦ୍ୱିତୀୟ ଥର ମଧ୍ୟ ଆପଣମାନେ, ମଉସା, ଆପଣ ଆଗରୁ ଭୋଟ ଦେଇଥିଲେ, ଏମିତି କେବେ ହିଂସା ହେଇଥିଲା? ଆପଣ ଏତେ ଥର ଭୋଟ ଦେଇଥିବେ, ପଞ୍ଚାୟତ ନିର୍ବାଚନ ବହୁତ ଥର ଭୋଟ ଦେଇଛନ୍ତି, ଏଭଳି ହିଂସା କେବେ ହେଇଥିଲା?
ନା ସାର୍, କିଛି ହେଇନି।
ଆଗରୁ ଯେଉଁ ହେଇଥିଲା କେବେ ଏମିତି ହଉଥିଲା?
ନା।
କ'ଣ ପାଇଁ ଏମିତି ଗଣ୍ଡଗୋଳ ହେଉଛି?
ଏ ବର୍ଷ କ'ଣ ସାର୍ ହେଲା ଆମେ କିଛି ଜାଣିନୁ, ଭୋଟ ଖଣ୍ଡ ଦେଇ ଦେଇକି ଆମର ପଳେଇଲୁ।
ଦେଖନ୍ତୁ, ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ଭୋଟରମାନେ, ସେମାନଙ୍କର ଯାହା ପ୍ରତିକ୍ରିୟା ନେଉଥିଲେ, ଆମେ କିଛି ଅନ୍ୟ ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ କହିବେ ପୁଣି, ଆପଣ ଆରଥର ମଧ୍ୟ ଭୋଟ ଦେଇ ସାରିଥିଲେ ନା ଦେଇନଥିଲେ, ବନ୍ଦ ହେଇଗଲା ଭୋଟ?
ନାଇଁ, ଆମେ ଦେଇକି ଯାଇଥିଲୁ।
ଦେଇକି ଯାଇଥିଲେ, କ'ଣ ପାଇଁ ଗଣ୍ଡଗୋଳ ହେଲା?
ସେଇଟା କହିପାରିବୁ।
ଦେଖନ୍ତୁ, ସେ ଯଦିଓ କ'ଣ ପାଇଁ ଗଣ୍ଡଗୋଳ ତା ଭିତରେ କୌଣସି ଯେଉଁ ରହିଛନ୍ତି ଭୋଟରମାନେ, ତା ରହିବା ସିଧାସଳଖ ଆଇଆଇସିଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ବେଶ ସମ୍ବେଦନଶୀଳ ଏବଂ ଏଠି ଗୋଟେ କଥା କୁହାଯାଉଛି ଯେ ବ୍ୟାପକ ପରିମାଣର ଗଣ୍ଡଗୋଳ ହେଇଥିଲା, ସେଥିରେ କିଭଳି ଭାବେ ପ୍ରସ୍ତୁତି ରହିଛି ଚଳିତ ଯେଉଁ ରିପୋଲିଂ ପାଇଁ?
ରିପୋଲିଂରେ ଏଇଟା ବୁଥ୍ ନମ୍ବର ଆମର 2 ଅଛି। ବ୍ୟାପକ ପରିମାଣ ୱାନ୍ ସେକ୍ସନ୍ ଫୋର୍ସ ଜଣେ ଇନ୍ସପେକ୍ଟର ଡେପୁଟ କରାହେଇଛି। ଆମେ ଭାବୁଛୁ ଶାନ୍ତି ଶୃଙ୍ଖଳା ଆଜି ସରିଯିବ।
ସାର୍, ଆପଣ ଥାନା କ୍ଷେତ୍ର ଅଣ୍ଡରରେ ଆଉ କେତେଟା ବୁଥରେ ରିପୋଲିଂ?
ଟୋଟାଲ ଆମର 8ଟା ବୁଥରେ ରିପୋଲିଂ ଆଜି ଚାଲିଛି, 5ଟା ଲୋକେସନ୍, ସବୁଠି ମ୍ୟାନ୍ ପାୱାର ଫୋର୍ସ ଇନ୍ସପେକ୍ଟର ଲେବୁଲରେ ସବୁଠି ଡେପୁଟ କରାହେଇଛି।
ସାର୍, ଏନସିଓର କରାହେଇଛି ଯେ ପୁନର୍ବାର ସେ ପ୍ରକାର କୌଣସି ଅପ୍ରୀତିକର ପରିସ୍ଥିତି
ନାଇଁ, ଆମେ ଆଶା ରଖିଛୁ ଆଉ ଲୋକମାନଙ୍କୁ ବି ଆମେ ସଚେତନ କରାଉଛୁ ଯେ ଶାନ୍ତି ପୂର୍ଣ୍ଣ ଭାବରେ ଭୋଟ ମତଦାନ ଦିଅନ୍ତୁ। ଏଇଭଳି ହିଂସା ଭାବରେ ଦେଲେ ସାମାଜିକ ପ୍ରତି ଅସୁବିଧା ସୃଷ୍ଟି ହେଉଛି।
ଦେଖନ୍ତୁ, ଯାହା ରହିଥିଲା ଆଇଆଇସିଙ୍କ ପ୍ରତିକ୍ରିୟା, ସେ ସିଧାସଳଖ କହୁଥିଲେ ଯେ ତାଙ୍କର ଯେଉଁ ରହିଛି ତାଙ୍କ ଥାନା କ୍ଷେତ୍ର ଅନ୍ତରରେ 8ଟି ଲୋକେସନରେ କରାଯାଉଛି ଏବଂ ସମ୍ପୂର୍ଣ୍ଣ ସମସ୍ତ ଜାଗାରେ ଗୋଟେ ବ୍ୟାପକ ପରିମାଣର ପୋଲିସ ମୁତୟନ କରାଯାଇଛି ଏବଂ ଲୋକମାନଙ୍କୁ ମଧ୍ୟ ପୋଲିସ ବାହିନୀ ପକ୍ଷରୁ ସଜାଗ କରାଯାଉଛି ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ। ଏ ରହିଛି ବର୍ତ୍ତମାନ କ୍ୟାମେରା ପର୍ସନ ପ୍ରମୋଦ ଦେଖାଉଛନ୍ତି ଭୋଟ ଗ୍ରହଣ କେନ୍ଦ୍ରର ଭିତରର ଦୃଶ୍ୟ, କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ରହିଛନ୍ତି। ଯେଉଁ ସ୍ଥାନରେ ଲୋକମାନେ ରହିଛନ୍ତି, ଏଠି ବସିଛନ୍ତି, ତାଙ୍କର ବିଭିନ୍ନ ରାଜ୍ୟରେ ଯେଉଁ ପ୍ରତିନିଧିମାନେ ରହିଛନ୍ତି, ତାଙ୍କର ଏଜେଣ୍ଟମାନେ ରହିଛନ୍ତି, ସେମାନେ ତାଙ୍କର ରହିଛନ୍ତି। ପ୍ରତ୍ୟେକ ଲୋକ ଆସୁଛନ୍ତି, ନିଜର ଯେଉଁ ରହିଛି ଭୋଟ ପରିଚୟ ପତ୍ର ହେଉ ବା ତାଙ୍କର ଯେଉଁ ଭୋଟର ଲିଷ୍ଟ ଅଛି, ତା ଦେହରେ ନାଁ ଚେକ୍ କରୁଛନ୍ତି। ଚେକ୍ କଲା ପରେ ତାଙ୍କୁ ଭିତରକୁ ଯିବାକୁ ଅନୁମତି ଦିଆଯାଉଛି ଏବଂ ଭିତରକୁ ଗଲା ପରେ ଜଣେ ପରେ ଜଣେ ବର୍ତ୍ତମାନ ଭୋଟ ଦେଉଛନ୍ତି। ଯଦିଓ ପ୍ରଥମ ପର୍ଯ୍ୟାୟରେ ଆଜି ଯେହେତୁ ପ୍ରାରମ୍ଭିକ ସମୟ ହେଇଛି, ବର୍ତ୍ତମାନ ମାତ୍ର 9ଟା ବେଳେ ଆରମ୍ଭ କରାହେଇଛି, ତେଣୁ ଧୀରେ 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 ଲୋକଙ୍କର ଭିଡ଼ ରହିଛି ଯଦିଓ, କିନ୍ତୁ ଧୀରେ ଧୀରେ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯେହେତୁ ପାଗ ଟିକେ ରହିଛି, କୋହଲା ରହିଛି ବା କୁହୁଡ଼ିଆ ପାଗ ରହିଛି, ତେଣୁ ଆଶା କରାଯାଉଛି ଯେ ଆଉ କିଛି ସମୟ ପରେ ଧୀରେ ଧୀରେ ଆହୁରି ବଢ଼ିବ। ଏବଂ ଯାହା ଆମେ ବୁଝିଥିଲୁ, ଏଇ ଯେଉଁ ବୁଥରେ ଆମେ ଅଛୁ, ଏ ବୁଥରେ ପ୍ରାୟ 498 ଜଣ ଭୋଟର ଏଠି ମତଦାନ ସାବ୍ୟସ୍ତ କରିବାର ଅଛି। ତେଣୁ ଯାହା ଅନୁମାନ କରାଯାଉଛି, ଯେହେତୁ ଗ୍ରାମାଞ୍ଚଳ ଏରିଆ ଏବଂ ଏଠି କିଛି ଲୋକମାନଙ୍କର ଅନ୍ୟ ଇଏ ବ୍ୟବସ୍ଥା ରହିଛି, ତେଣୁ ଆଉ କିଛି ସମୟ ମଧ୍ୟରେ ଧୀରେ ଧୀରେ ଏଠି ଭିଡ଼ ଲାଗିବ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେଉଁ ବ୍ୟବସ୍ଥାର କଥା କୁହାଯାଉଛି, ସମ୍ପୂର୍ଣ୍ଣ ସୁବ୍ୟବସ୍ଥିତ ଢଙ୍ଗରେ କରାଯାଇଛି, କିଭଳି ଭାବରେ ରିପୋଲିଂର ଯେଉଁ କାର୍ଯ୍ୟକ୍ରମ ରହିଛି ଶାନ୍ତିପୂର୍ଣ୍ଣର ସହିତ ସମାଧାନ ହେବ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ।